କେନ୍ଦୁଝର ଜିଲ୍ଲା ଯୋଡା ସହରରେ ଥିବା ଶ୍ରୀ ଯୋଗ ବେଦାନ୍ତ ସେବା ସମିତି ଯୋଡା ଶାଖା ପକ୍ଷରୁ ଯୋଡାର ବିଭିନ୍ନ ବିଦ୍ୟାଳୟ ହଟିଙ୍ଗରେ ମାତୃପିତୃ ପୂଜନ ଦିବସ ପାଳନ କରାଯାଇଛି। ଏହି ଅବସରରେ ଯୋଡାର ହିଲଟପ୍ ପ୍ରାଇମେରୀ ସ୍କୁଲ, ଯୋଡା ବସ୍ତି ସ୍କୁଲ, ତଲକ୍ ହଟିଙ୍ଗ, ହୀରାକୁଦ କଲୋନୀ ପ୍ରାଇମେରୀ ସ୍କୁଲ, ବନେଇକଳା ପ୍ରାଇମେରୀ ସ୍କୁଲ, ଯୋଡା ଇଷ୍ଟ ଏମ୍ଓୟୁପି ସ୍କୁଲ, କୁନ୍ଦୁରୁନାଲା ପ୍ରାଇମେରୀ ସ୍କୁଲ, ହୁଡ଼ିସାହି କଲୋନୀ ପ୍ରଭୃତି ସ୍କୁଲରେ ମାତୃପିତୃ ପୂଜନ ପାଳନ କରାଯାଇଛି। ଏହାକୁ ସମିତି ସମ୍ପାଦକ ରଶ୍ମି ରଞ୍ଜନ ସାହୁଙ୍କ ସମେତ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଜୁରୁଡି ସରସ୍ଵତୀ ଶିଶୁ ମନ୍ଦିରରେ ମାତୃପିତୃ ପୂଜନ ଦିବସରେ ଛାତ୍ରୀଛାତ୍ରମାନେ ସର୍ବପ୍ରଥମେ ସେମାନଙ୍କ ମାତାପିତାଙ୍କ ପାଦ ଧୌତ କରି ସ୍ୱଚ୍ଛ ଓ ଉଚ୍ଚ ଆସନରେ ବସାଇ ତିଳକ ଲଗାଇଥିଲେ। ମସ୍ତକରେ ପୁଷ୍ପ ଓ ଅକ୍ଷତ ରଖି ଫୁଲମାଳ ପିନ୍ଧାଇଥିଲେ। ତାପରେ ମାତା ପିତାଙ୍କୁ ସାତ ଥର ପରିକ୍ରମା ପୂର୍ବକ ଧୂପ ନୈବେଦ୍ୟ ଦେଇ ପୂଜାଅର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ଫେବୃଆରୀ ୧୪କୁ ପାଶ୍ଚାତ୍ୟ ଦେଶମାନଙ୍କରେ ପ୍ରେମୀ ଯୁଗଳମାନେ ଭଲ ପାଇବା ଦିବସ ବା ଭାଲେଣ୍ଟାଇନ୍ ରୂପେ ପାଳନ କରୁଛନ୍ତି, ଯାହାକି ଆମ ଦେଶର ସଂସ୍କୃତି ନୁହେଁ। ଏଣୁ ଏହାର ବିପରୀତ ଆମ ଶିକ୍ଷା ଓ ସଂସ୍କୃତିକୁ ଯୋଡ଼ି ଏହି ଦିବସଟିକୁ ମାତୃପିତୃ ପୂଜନ ଦିବସ ରୂପେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାଳନ କରାଯାଇଛି। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।